ସାଧବ ପୁଅ ବଣିଜ ବେପାର କରିବା ପାଇଁ ବାର୍ଲି, ଜାଭା, ସୁମାତ୍ରା, ବୋର୍ନିଓ ପ୍ରଭୃତି ଅଞ୍ଚଳକୁ ଯାତ୍ରା କରି ସେଠାରେ ଓଡ଼ିଶା ସଂସ୍କୃତି ଓ ପରମ୍ପରାକୁ ପ୍ରଚାର ପ୍ରସାର କରିବା ପାଇଁ ଅର୍ଥନୈତିକ କ୍ଷେତ୍ରରେ ନିଜକୁ ସୁଦୃଢ଼ କରିପାରିଥିଲେ। ତେବେ ସେହି ପୁରୁଣା ସ୍ମୃତିକୁ ମନେ ପକାଇବା ତଥା ଦୁଇ ଦେଶ ମଧ୍ୟରେ ଭାବର ଆଦାନ ପ୍ରଦାନ, ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ବାର୍ଲିରେ ବାଲିଯାତ୍ରା କାର୍ଯ୍ୟକ୍ରମ ଆସନ୍ତା ସେପ୍ଟେମ୍ବର 29ରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ବାର୍ଲିଠାରେ ଅନୁଷ୍ଠିତ ହେବ ବୋଲି ରାଉରକେଲା କ୍ଲବଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଭୁବନେଶ୍ୱରର କଳିଙ୍ଗ ଇଣ୍ଟରନ୍ୟାସନାଲ ୟୁଥ୍ ଫେଡେରେସନ ତରଫରୁ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ରାଉରକେଲାର ନୃତ୍ୟ ମଧୁରମ ଗୁରୁ ସୁବ୍ରତ ଭୂୟାଁଙ୍କର ନେତୃତ୍ୱରେ 21 ଜଣିଆ ନୃତ୍ୟଶିଳ୍ପୀ ସାମିଲ ହେବେ। ସେଥିମଧ୍ୟରୁ 8 ଜଣ ଓଡ଼ିଶୀ ନୃତ୍ୟ ଓ ଅନ୍ୟମାନେ ବିହୁ, ସତ୍ରିୟ ତଥା ଓଡ଼ିଶାର ପଟ୍ଟଚିତ୍ରରେ ଅଂଶଗ୍ରହଣ କରିବେ। ଏହାସହ ଫ୍ୟାସନ୍ ଶୋରେ ମଧ୍ୟ ଭାଗ ନେବେ। ଏହି କାର୍ଯ୍ୟକ୍ରମରେ ବାର୍ଲିର ସାଂସଦ ଡକ୍ଟର ଆର୍ଯ୍ୟ ଉଦରକରନ, ସେଠାକାର ଚାମ୍ବର ଅଫ୍ କମର୍ସର ସଭାପତି ମନୀଷ ତ୍ରିପାଠୀ ଉପସ୍ଥିତ ରହିବେ ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଫେଡେରେସନ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ବିଭୁ ପ୍ରସାଦ ସ୍ୱାଇଁ, ଗୁରୁ ସୁବ୍ରତ କୁମାର ଭୂୟାଁ, ସମାଜସେବୀ ଜୟା ତ୍ରିପାଠୀ, ଲୁସି ଦାସ, ପ୍ରତୀକ୍ଷା ଦାସ, ବସିଧା ପଟ୍ଟନାୟକ ଓ ଅଭିପ୍ସା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ମୁଁ ଗୁରୁଶ୍ରୀ ସୁବ୍ରତ କୁମାର ଭୂୟାଁ। ଆଜି ମୁଁ ଆମର ବାଲିରେ ବାଲିଯାତ୍ରା, ଯେଉଁଟାକି କମିଂ 29ରୁ 1 ଅକ୍ଟୋବର ଯେଉଁଟା ହେବାକୁ ଯାଉଛି, ତ ତା'ର ବିଷୟରେ କିଛି କହିବାକୁ ଚାହୁଁଥିଲି କି ଯେମିତିକି ଆମର କଳିଙ୍ଗ ଇଣ୍ଟରନ୍ୟାସନାଲ୍ ୟୁଥ୍ ଫେଡେରେସନ୍ ଭୁବନେଶ୍ୱରରୁ ସେ ଅପରଚ୍ୟୁନିଟି ମୋତେ ଦେଇଛନ୍ତି ପ୍ରୋଗ୍ରାମ୍ ପାଇଁ। ଆଉ ଟୋଟାଲ୍ କଲଚରାଲ୍ ଦାୟିତ୍ୱଟା ମୋ ଉପରେ ଦେଇଛନ୍ତି। ଲିଡ଼ିଂ ମୁଁ ଲିଡ଼ିଂ ହିଁ କରୁଛି ଟୋଟାଲ୍ ଏ ଗ୍ରୁପ୍କୁ। ଆମେ 21 ଜଣ ଯାଉଛୁ ଏଠୁ ଆର୍ଟିଷ୍ଟ। ଯେମିତିକି ଆମର ମୁଁ ଆମ ଟିମ୍ ରାଉରକେଲାରୁ ଓଡ଼ିଶୀ ଟିମ୍, ଯିଏକି ଓଡ଼ିଶୀ ଆଣ୍ଡ ସମ୍ବଲପୁରୀ ଫୋକ୍ ରିପ୍ରେଜେଣ୍ଟ କରିବ ସେଠୁ ଆମେ। ଗୁଆହାଟୀରୁ ଆମର ଯାଉଛନ୍ତି ଆସାମରୁ ସତ୍ରିୟ ଆଣ୍ଡ ବିହୁ ଆଣ୍ଡ ବୋରୋ ଡ୍ୟାନ୍ସ, ସେ ଗୋଟେ ଟିମ୍ ଯାଉଛନ୍ତି। କୋଲକାତାର ବାଙ୍ଗାଲୋର ବି ମଧ୍ୟ ଟିମ୍ ଯାଉଛନ୍ତି, ଯିଏକି ଆମର ଭରତନାଟ୍ୟମ ଆଉ ଅଦର ଡ୍ୟାନ୍ସ ଫର୍ମ ସବୁ ଇଏ କରିବେ। କିଛି ଟ୍ରାଡ଼ିସନାଲ୍ ୱାକ୍ ହେବ, ଯେଉଁଟାକି ଆମର ଆମ ଓଡ଼ିଶାର କଲଚରକୁ ଆମେ ସେଠି ବାଇ ଫ୍ୟାସନ୍ ଶୋ କରିବାକୁ ଯିବୁ। ଆମର 3 ଦିନ ପ୍ରୋଗ୍ରାମ୍ ରହିଛି। 3 ଦିନ ପ୍ରୋଗ୍ରାମରେ ଆମେ ଡିଭାଇଡ଼ କରିଦେଇଛୁ କେଉଁ ଦିନ ଆମର ଯେମିତିକି ଓଡ଼ିଶୀ, ଫୋକ୍, ସତ୍ରିୟ, ବିହୁ, 3 ଦିନ ଆମେ ଡିଭାଇଡ଼ କରି 3 ଦିନ ଆମେ ପରଫର୍ମାନ୍ସ ସେଠି ଦେଖେଇବୁ। ହୋପ୍ ସୋ କି ଆମର ପ୍ରୋଗ୍ରାମଟା ଆଗକୁ ମାନେ ଭଲ ହେବ ବୋଲି ଆମେ ତ ଆଶା ରଖୁଛୁ। ବାକି ଇଏ କରି ଜୟ ଜଗନ୍ନାଥ।
କ'ଣ ମେସେଜ ରହିବ?